ମୋର ଏ ୟୁଟ୍ୟୁବ୍ ଭିଡ଼ିଓଟି ଦଶମିକ ସଂଖ୍ୟା ଉପରେ ଆଧାରିତ। ଦଶମିକ ସଂଖ୍ୟାର ଯୋଗ ପ୍ରକ୍ରିୟା ଉପରେ ଏ ଭିଡ଼ିଓଟି ପର୍ଯ୍ୟବେସିତ। ଦଶମିକ ସଂଖ୍ୟାର ଯୋଗ କ'ଣ, ଏହାକୁ ଆମେ କିଭଳି ଭାବରେ ଅତି ସରଳ ଏବଂ ସହଜ ଉପାୟରେ କରିପାରିବା। ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯେ କେତୋଟି 1 ବିଭକ୍ତକ 10 ମିଶିଲେ 1 ହେବ ଏବଂ କେତୋଟି 10ଟି ଦଶାଂଶ ମିଶିଲେ କେତେ ହେବ ବା 10ଟି 1 ବିଭକ୍ତକ 10 ମିଶିଲେ କେତେ ହେବ। ଦଶମିକ ସଂଖ୍ୟା ଯୋଗ କଲାବେଳେ ସେମାନଙ୍କ ଦଶାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ କିଭଳି ଭାବରେ ଆମେ ଯୋଗ କରିବା। ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ 0 ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳୁଛି କି ନାହିଁ। ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ ମୁଁ ଏ ଭିଡ଼ିଓଟିରେ ରଖିଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ମୋର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ। ସଂଖ୍ୟାକୁ ଯୋଗ କରିବାର ପଦ୍ଧତି। ଦୁଇଟି ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରାଯାଏ। ଯେଭଳି ଭାବରେ ଦଶାଂଶ ସ୍ଥାନର ଅଙ୍କ ସହ ଦଶାଂଶ ସ୍ଥାନର ଅଙ୍କକୁ ଯୋଗ କରାଯାଏ ଏବଂ ଶତାଂଶ ସ୍ଥାନର ଅଙ୍କ ସହ ଶତାଂଶ ସ୍ଥାନର ଅଙ୍କକୁ ଯୋଗ କରାଯାଏ। ଦଶମିକ ସଂଖ୍ୟାକୁ ଯୋଗ କଲାବେଳେ ଆଉ ଗୋଟେ ଜିନିଷ ଉପରେ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଆମେ ଦୁଇଟି ଦଶମିକ ସଂଖ୍ୟା ଯୋଗ କଲାବେଳେ ଉଭୟ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଅଙ୍କ ସଂଖ୍ୟାକୁ ସମାନ କରିଥାଉ ଏବଂ ଦଶମିକ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା, ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। ଯେଭଳି ଦଶାଂଶ ସ୍ଥାନର ସଂଖ୍ୟା ଦଶାଂଶ ସ୍ଥାନର ଅଙ୍କକୁ ଏବଂ ଯୋଗ କରୁ ଏବଂ ଶତାଂଶ ସ୍ଥାନର ଅଙ୍କ ସହ ଶତାଂଶ ସ୍ଥାନର ଅଙ୍କକୁ ଯୋଗ କରିଥାଉ। ତେବେ ଏ କନସେପ୍ଟଟିକୁ ଆମେ ଡାଉଟ୍ କ୍ଲିଅର କରିବା ପାଇଁ ହେଲେ ଆମକୁ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଗଲେ ଆମକୁ ସହଜ ହେବ। ଠିକ୍ ଅଛି, ତେବେ ମୁଁ ଉଦାହରଣ ନେଇଛି 0.35 ଯୋଗ କରିବା 0.03, ଆଉ ଗୋଟେ ବି କରୁଛି 4.37। ଏହାକୁ ଆମେ ପ୍ରଥମେ କ'ଣ କଲେ ତାହେଲେ ଏଠି ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଦଶମିକ ସଂଖ୍ୟା ତଳେ ଦଶମିକ, ଅର୍ଥାତ୍ ଆମେ ଦଶାଂଶ ସଂଖ୍ୟା ତଳେ ଦଶାଂଶ ଲେଖିବା, ଶତାଂଶ ସଂଖ୍ୟା ତଳେ ଶତାଂଶ ଲେଖିବା। ଏବଂ ପ୍ରଥମେ ଯେହେତୁ ଆମର ଶତାଂଶ ଅଛି, ଶତାଂଶ ସଂଖ୍ୟା ଗୁଡ଼ିକ ଆମେ ଯୋଗ କରିଦେଲେ କେତେ ହେଲା? 15 ହେଲା। 15ରୁ ଆମେ କ'ଣ ଲେଖିଲେ? 5 ଲେଖିଲେ, 1କୁ ରଖିଲେ। ତାପରେ କେତେ ହେଲା? 6 1 7 ହେଲା, ଆମେ ଲେଖିଲେ। ଦଶମିକ ସଂଖ୍ୟା ତଳେ ଦେଖ, ମୁଁ ଏଠି ଦେଇଛି ଦଶମିକ ସଂଖ୍ୟାଟି, ଦଶମିକ ବିନ୍ଦୁଟି ମୁଁ ଦେଇଛି। ତାପରେ 4କୁ 4। ଏହା ହେଲା ଦଶମିକ ସଂଖ୍ୟାର ଯୋଗଫଳ। ପ୍ରଶ୍ନ ଥିଲା ଯେ 1 ବିଭକ୍ତକ 10ରେ କେତେ ମିଶିଲେ 1 ହେବ? ଏ ପ୍ରଶ୍ନଟିର ସମାଧାନ ଆମେ ଏବେ କରିବା ଯେ 1 ସମାନ ଆମେ କ'ଣ ଜାଣୁଛେ? 1 ଅର୍ଥ ଲବରେ ଯେତିକି ହରରେ ବି ସେତିକି। 1 ଅର୍ଥାତ୍ ମୁଁ ଲେଖିଲି, ତାହେଲେ ଆମର ଥିଲା 1 ବିଭକ୍ତକ 10ରେ କେତେ ମିଶିଲେ 1 ହେବ, ଏହି ପ୍ରଶ୍ନ ଥିଲା। ଏ ପ୍ରଶ୍ନଟିକୁ ଆମେ କେମିତି ଭାବରେ ସମାଧାନ କରିବା, ତେବେ ଆସନ୍ତୁ ଜାଣିବା। 1 ମୁଁ ଲେଖିଲି, 1 ସମାନ ମୁଁ ଲେଖିଦେଲି କ'ଣ? ଆମର ହର କେତେ ଅଛି? 10। ଆମର ଲବ ଯେତିକି ହର ସେତିକି ସମାନ ହେଲେ ଯାଇକି 1 ହେବ। ମୁଁ ଲେଖିଦେଲି, ହରରେ ଲେଖିଦେଲି 10। ଆମକୁ ଲବ କେତେ କରିବା ପାଇଁ ପଡ଼ିବ? 10। ଅର୍ଥାତ୍ 1କୁ ମୁଁ 10 ଥର ଯୋଗ କଲି, କେତେ ହେଲା? 10 ବିଭକ୍ତକ 10। ବା ତାକୁ ଆମେ ଅଲଗା କରିକି ମୁଁ ଲେଖିଲି କ'ଣ? 1 ବିଭକ୍ତକ 10 ଯୋଗ 1 ବିଭକ୍ତକ 10, ଏହିପରି ଭାବରେ ମୁଁ 10 ଥର ଲେଖିଲି। ତେବେ କେତେ ହେଲା? 1, 10ଟି 1କୁ ଯୋଗ କଲେ 10 ହେଲା ଲବ, ଏବଂ ହର ଆମର କେତେ ଅଛି? 10, ଅର୍ଥାତ୍ ଲସାଗୁ 10 ଅଛି। 10 ବିଭକ୍ତକ 10 ହେଲା। ତାହେଲେ ଆମେ ପାଇଗଲେ 1। ଏବେ ତାହେଲେ ମୁଁ ଯେଉଁ ପ୍ରଶ୍ନ ଥିଲା 1 ବିଭକ୍ତକ 10ରେ କେତେ ମିଶିଲେ 1 ହେବ, ଏଠି ଆମେ ଉତ୍ତର ପାଇବା ଯେ 1 ବିଭକ୍ତକ 10ରେ 10ଟି, ଅର୍ଥାତ୍ 10ଟି 1 ବିଭକ୍ତକ 10 ମିଶିଲେ 1 ହେବ। ଅର୍ଥାତ୍ ଲବ ଏବଂ ହର ଯଦି ସମାନ ହେବ ତେବେ ଆମେ 1 ପାଇବା। ଠିକ୍ ଅଛି, ଏବେ ତାହେଲେ ସେଇ 1 ବିଭକ୍ତକ 10କୁ ଆମେ କେମିତି ଲେଖିପାରିବା? ପୂର୍ବରୁ ବି ମୁଁ କହିଛି 0.1।
ଏବଂ ଏଠାରେ କ'ଣ ହେଉଛି? 1 ହେଉଛି ଦଶାଂଶ ସ୍ଥାନର ଅଙ୍କ। ଆମେ ଯେଉଁ ଦଶମିକ ପରେ 1 ଲେଖିଛି, ଏଠାରେ 1 ହେଉଛି ଦଶାଂଶ ସ୍ଥାନର ଅଙ୍କ। ତେବେ ଆମେ ଏଇଠି ଡାଉଟ୍ କ୍ଲିଅର ହେଇଗଲେ ଯେ ଦଶାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହେଲେ ତାହା 1 ହୋଇଥାଏ। ଆଉ ଥରେ ମୁଁ ପୁଣି କହୁଛି ଯେ ତେବେ ଏଇଠି ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦଶାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହେଲେ ତାହା 1 ହୋଇଥାଏ। ମୁଁ ଭାବୁଛି ଏ ପ୍ରଶ୍ନର ଆଉ ଆମ ଭିତରେ ସମସ୍ୟା ନଥିବ। ଯଦି ବି ସମସ୍ୟା ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଏବେ ଆମେ ଜାଣିବା ଯେ 10ଟି 1 ମିଶିଲେ 10 ହୁଏ ଏବଂ 10ଟି 10 ମିଶିଲେ 100 ହୁଏ। ସେମିତି 10ଟି ଦଶାଂଶ ମିଶିଲେ 1 ହୁଏ। ପୁଣି ମୁଁ ଆଉ ଥରେ ଡାଉଟ୍ କ୍ଲିଅର କରୁଛି ଯେ 10ଟି 1 ମିଶିଲେ 10 ହୁଏ, 10ଟି 10 ମିଶିଲେ 100 ହୁଏ। ଠିକ୍ ସେଇଭଳି ଭାବରେ 10ଟି ଶତାଂଶ ମିଶିଲେ 1 ହୁଏ। ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି ଯେ 10ଟି ଦଶାଂଶ ମିଶିଲେ କେତେ ହେବ ବା 10ଟି 1 ବିଭକ୍ତକ 100 ମିଶିଲେ କେତେ ହେବ। ଆମେ ତାକୁ ପୂର୍ବ ଭଳି ସହଜରେ ଆକଳନ କରିପାରିବା। କିଭଳି ଭାବରେ ତେବେ ଆମେ ଜାଣିବା? ତେବେ ଆମେ ସହଜରେ କହିପାରିବା ଯେ 10ଟି 1 ବିଭକ୍ତକ 10 ମିଶିଲେ 1 ବିଭକ୍ତକ 10 ହେଉଛି, ଅର୍ଥାତ୍ ଶତାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହେଲେ ତାହା ଏକ ଦଶାଂଶ ହୁଏ। ଏହା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ଏଠି ମଧ୍ୟ ଆମେ ଜାଣିଲେ। ତେବେ ମୁଁ ଆଉ ଥରେ କହୁଛି, 10ଟି 1 ବିଭକ୍ତକ 10 ମିଶିଲେ 1 ବିଭକ୍ତକ 10 ହେଉଛି ଏବଂ ଶତାଂଶ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମିଶି 10 ହେଲେ ତାହା ଏକ ଦଶାଂଶ ହୋଇଥାଏ। ଠିକ୍ ସେଇଭଳି ଆଉ ଗୋଟେ ମୁଁ କହୁଛି, ଯେଭଳି କି ଯେମିତି 10 ଗୋଟି 100 ମିଶିଲେ 1000 ହୁଏ ଏବଂ 10 ଗୋଟି 1000 ମିଶିଲେ 1 ଅୟୁତ ହୁଏ। ଠିକ୍ ଏକାପରେ ପ୍ରଶ୍ନର ସମାଧାନ ଏହାକୁ ଆମେ ଅତି ସହଜରେ କରିପାରିବା। 10ଟି 10, 10 ଗୋଟି ଶହ ମିଶିଲେ 1000 ହୁଏ ଏବଂ 10 ଗୋଟି ହଜାର ମିଶିଲେ 1 ଅୟୁତ ହୋଇଥାଏ। ତେବେ ଆସନ୍ତୁ ଆମେ ଆଉ ଗୋଟେ ଯୋଗ ପ୍ରକ୍ରିୟାକୁ ଜାଣିବା। ଆମେ ନେଇଛି ମୁଁ ଯୋଗ କରିବା ଦଶମିକର 0.78 ଓ 0.46କୁ ଯୋଗ କରିବା। କିଭଳି ଭାବରେ ଆମେ ଦଶମିକ ପଦ୍ଧତିରେ ଯୋଗ କରିବା? ଏଠାରେ ମୁଁ ଦେଇଛି 0.78 ସହିତ କ'ଣ 0.46କୁ ଯୋଗ କରିବା। ଏଠାରେ 7 ଦଶାଂଶ ଏବଂ 8 ଶତାଂଶ ଅଛି ଏବଂ ତଳେ କ'ଣ ଅଛି? 4 ଦଶାଂଶ 6 ଶତାଂଶ। ଆମେ କ'ଣ କରିବା? ମୁଁ କହିଛି ଦଶମିକ ସଂଖ୍ୟାରେ ତଳକୁ ତଳ ଆମେ ଯୋଗ କରିବା। ଠିକ୍ ଅଛି, ତାହେଲେ ଶତାଂଶକୁ ଶତାଂଶ ସହିତ, ଦଶାଂଶକୁ ଦଶାଂଶ ସହିତ ଯୋଗ କରିବା। କେତେ ଅଛି? 8 ଶତାଂଶ 6 ଦଶାଂଶ, 14 ଶତାଂଶ ହେଲା। 7 ଦଶାଂଶ 4 ଦଶାଂଶ, 11 ଦଶାଂଶ। ଏବେ ତାହେଲେ ଆମେ, ମୁଁ କହିଛି ସବୁବେଳେ ଆମେ କ'ଣ କରିବା? 10 ଦଶମିକ ଅର୍ଥାତ୍ 10 ଶହେରେ ଆମେ ପ୍ରକାଶ କରିବା। 14 ଦଶାଂଶ, 14 ଦଶାଂଶ ଅର୍ଥାତ୍ 10 ଦଶାଂଶ ଏବଂ 4 14 ଶତାଂଶ, ସରି, 14 ଶତାଂଶ ଅର୍ଥାତ୍ ଆମର କେତେ ଆସିବ? 1 ଦଶାଂଶ ଯୋଗ 4 ଶତାଂଶ। ଠିକ୍ ଅଛି, ମୁଁ ଲେଖିଲି। ତାପରେ 11 ଦଶାଂଶ, ତାହେଲେ 11 ଦଶାଂଶ ଯୋଗ 1 ଦଶାଂଶ, 12 ଦଶାଂଶ ଯୋଗ 4 ଶତାଂଶ। ଏବେ ଆସିବା 10 ଦଶାଂଶ 2 ଦଶାଂଶକୁ ଯୋଗ କରିଦେଲେ କେତେ ହେଲା? ଯୋଗ 4 ଶତାଂଶ। ତାହେଲେ 10 ଦଶାଂଶ ସମାନ, ମୁଁ କ'ଣ କହିଛି? 10 ଦଶାଂଶ ସମାନ 1, ପୂର୍ବରୁ ମୁଁ ପ୍ରମାଣ କରିସାରିଛି। ତାପରେ ତାହେଲେ କ'ଣ ହେଲା? 1 ଏକକ, 2 ଦଶାଂଶ ଏବଂ 4 ଶତାଂଶ। ତେବେ ଏଇଠି ଆମେ ଉତ୍ତର ପାଇଲେ କ'ଣ ହେଲା? ତାକୁ ଦଶମିକରେ ପ୍ରକାଶ କଲେ 1.24। ଏହାକୁ ଆଉ ଥରେ ଭଲ ଭାବରେ ଆମେ ତର୍ଜମା କଲେ ଯେଉଁଠି ଡାଉଟ୍ ରହିଲା ଆମେ ସହଜରେ ଜାଣିପାରିବା। ଯୋଗ ପ୍ରକ୍ରିୟାକୁ ଆମେ ଅନ୍ୟ ଏକ ପଦ୍ଧତି ମାଧ୍ୟମରେ ଜାଣିବା ବା ଯୋଗ କରିବା ଶିଖିବା। ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବାର କୌଶଳ ଜାଣିଛେ। ଦଶମିକ ସଂଖ୍ୟା ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ। ତେବେ ସେଇଭଳି ସଂଖ୍ୟାମାନଙ୍କୁ ଆମେ କିଭଳି ଭାବରେ ଯୋଗ କରିବା ଆମେ ଏଠି ଜାଣିବା ଯେ ଦଶମିକ ସଂଖ୍ୟାର ଯୋଗ କିଭଳି ଭାବରେ ଆଉ ଗୋଟେ ପଦ୍ଧତିରେ ମଧ୍ୟ ଆମେ ଶିଖିବା। ଆମେ ତ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଶିଖିଛନ୍ତି। ତେଣୁ ଯେଉଁ ଦଶମିକ ସଂଖ୍ୟାକୁ ଯୋଗ କରିବାର ଥିବ, ସେଗୁଡ଼ିକ ପ୍ରଥମେ ଭଗ୍ନ ସଂଖ୍ୟା ରୂପରେ ପରିଣତ କରିବା ପାଇଁ ପଡ଼ିବ ଏବଂ ତାପରେ ଆମେ ତାକୁ ଯୋଗ କରିବା। ମୁଁ ଗୋଟେ ଉଦାହରଣଟେ ନେଇଛି। ଉଦାହରଣଟେ ମାଧ୍ୟମରେ ଆମେ ବୁଝିଲେ ଆମକୁ ସହଜ ଲାଗିବ। ତେବେ ମୁଁ ନେଇଛି ଏଠି ଉଦାହରଣଟେ, 0.2 ଓ 0.14କୁ ଯୋଗ କରିବା। ପ୍ରଥମେ ତାହେଲେ 0.2କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2 ବିଭକ୍ତକ 100। 0.14କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 14 ବିଭକ୍ତକ 100। ତେବେ ଆମେ କରିବା ଏବେ କ'ଣ? 0.2 ଯୋଗ 0.14। ତାହେଲେ କ'ଣ ହେଲା? 2 ବିଭକ୍ତକ 10 ଯୋଗ 14 ବିଭକ୍ତକ 100। ତାହେଲେ କ'ଣ କଲେ ଏଠି? 10 ଆଉ 100ର ଲସାଗୁ କରିକି ଆମେ ବାହାର କଲେ କେତେ ହେଲା? 34 ବିଭକ୍ତକ 100। ଆମେ ଜାଣିଛେ, 34 ବିଭକ୍ତକ 100କୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରି ଜାଣିଛେ। ଅର୍ଥାତ୍ 34 ବିଭକ୍ତ କେତେ ଅଛି? ଶତାଂଶ ଅଛି। ଶତାଂଶ ଅର୍ଥାତ୍ ଦଶମିକ ପରେ ଦୁଇଟି ସଂଖ୍ୟା। ଆମେ ତାକୁ ସହଜରେ ତାର ମୂଲ୍ୟ ନିରୂପଣ କରିପାରିବା। ଅର୍ଥାତ୍ ଦଶମିକ ସଂଖ୍ୟା ପରେ ଆମେ ଦୁଇଟି ଅଙ୍କ ଲେଖିବା। ଦୁଇଟି ଅଙ୍କ ଅର୍ଥାତ୍ 3 4। ତେଣୁ ସଂଖ୍ୟାଟି ହେଲା ବା ଆମେ ଉତ୍ତର କ'ଣ ପାଇଲେ? 0.34। ଇଏ ମଧ୍ୟ ଗୋଟେ ଆମର ଦଶମିକ ସଂଖ୍ୟାର ଯୋଗ ପ୍ରକ୍ରିୟା। ତେଣୁ ଯେଉଁ ପଦ୍ଧତିଟି ଆପଣମାନଙ୍କୁ ସହଜ ଲାଗିବ, ବୁଝିବା ପାଇଁ ଠିକ୍ ଲାଗିବ, ସେ ପଦ୍ଧତି ଗୁଡ଼ିକୁ ଆପଣମାନେ ଆପଣେଇବେ। ଯୋଗ କଲାବେଳେ ଆମେ ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ ବା ଆମେ ଜାଣିବା ଯେ ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କ ପରେ ଆମେ ଶୂନ ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। ଅର୍ଥାତ୍ ମୁଁ ଲେଖିଲି, ମନେ କରାଯାଉ 0.350, ଅର୍ଥାତ୍ 0.35ର ମୂଲ୍ୟ ଯାହା, 0.350ର ମୂଲ୍ୟ ସେଇଆ। ଅର୍ଥାତ୍ ମୋ କହିବା ଅନୁଯାୟୀ ହେଉଛି ଯେ ଗୋଟିଏ ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ପରବର୍ତ୍ତୀ ଶେଷ ଅଙ୍କରେ ଶୂନ ବସାଇଲେ ମୂଳ ଦଶମିକ ସଂଖ୍ୟାର ମାନ ବଦଳେ ନାହିଁ। ସଂଖ୍ୟାର ଯୋଗ ପ୍ରକ୍ରିୟାର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ବର୍ତ୍ତମାନ ସୁଦ୍ଧା ମୋର ଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନାହାନ୍ତି କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହା ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।